କହନ୍ତି ପ୍ରେମ ବୟସ ଦେଖେନି। ତେବେ ଏ ବୟସ କଥା ଆସିଲେ ଏଇଟା ଶାରୀରିକ ବୟସ ନା ମାନସିକ ସ୍ତରର ବୟସ? ବୋଧେ ଏମିତି କିଛି ଦ୍ୱନ୍ଦ୍ୱ ରହିଛି, ସେଥିପାଇଁ ସମସ୍ୟା ଆସିଛି। ଆଉ ସେ ସମସ୍ୟା ଆସିଛି ବନ୍ଦନା ଏବଂ ସହଦେବଙ୍କ ଜୀବନରେ। ତାକୁ ନେଇ ତିଆରି ହେଇଛି ଅଡ଼ିଓ ଭିଜୁଆଲ, ଦେଖିନେବା, ତାପରେ କଥା ହେବା।
ବନ୍ଦନା ଜେନା, ବାପା ବସନ୍ତ ସ୍ୱାଇଁ, ଘର ନୟାଚୌକ, ଥାନା ମଧୁପାଟଣା, ଜିଲ୍ଲା କଟକ। ସହଦେବ ଜେନା, ବାପା ଗନ୍ଧର୍ବ ଜେନା, ଘର ନୟାଚୌକ, ଥାନା ମଧୁପାଟଣା, ଜିଲ୍ଲା କଟକ। ବନ୍ଦନାଙ୍କ ବେଦନା। ସହଦେବଙ୍କୁ ବିବାହ କରି ଦୁଃଖ ଯନ୍ତ୍ରଣାରେ କଟୁଛି ତାଙ୍କ ଦିନ। ଶାଶୁଘରେ ମିଳୁନାହିଁ ଆଦର। ପିଲାଛୁଆ ନଥିବାରୁ ତାଙ୍କୁ ନିତି ସହିବାକୁ ପଡୁଛି ନିର୍ଯ୍ୟାତନା। ଶାଶୁଘର ଲୋକେ ତାଙ୍କ ନିରୀହ ସ୍ୱାମୀଙ୍କ ସରଳତାର ସୁଯୋଗ ନେଉଥିବା ଅଭିଯୋଗ କରିଛନ୍ତି ବନ୍ଦନା। ତାଙ୍କୁ ପଇସାଟିଏ ଦେବା ତ ଦୂରର କଥା, ଏମିତିକି ସ୍ୱାମୀ ସହଦେବ ତାଙ୍କୁ ଅଣଦେଖା କରନ୍ତି। ଏସବୁକୁ ନେଇ ପ୍ରାୟ 3 ବର୍ଷ ହେବ ସ୍ୱାମୀଙ୍କଠାରୁ ଅଲଗା ରହୁଛନ୍ତି ବନ୍ଦନା। ବିଭିନ୍ନ ସଂସ୍ଥାରେ ଟିଫିନ୍ ସପ୍ଲାଏ କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ହେଲେ ଜଣେ ବୋହୂ ଓ ସ୍ତ୍ରୀ ଭାବରେ ନିଜ ଅଧିକାର ପାଇବା ପାଇଁ ଆଜି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ବନ୍ଦନା।
ଆମ ସହିତ ଆଜି ଅଛନ୍ତି ଶ୍ରୀ ଜଗଜୀବନ ପାତ୍ର, ଅବସରପ୍ରାପ୍ତ ବିଚାରପତି, Bijayalakshmi Kar, family counsellor, Indian Red Cross Society, Bhubaneswar. ଆଉ ଆମ ସହିତ ଅଛନ୍ତି ରାଜଲକ୍ଷ୍ମୀ ମହାପାତ୍ର, ଫ୍ୟାମିଲି କାଉନସିଲର। ଆପଣ ଜାଣିଛନ୍ତି ତାଙ୍କ ସମସ୍ୟା ବିଷୟରେ, ଆମକୁ ଟିକେ ଅବଗତ କରାନ୍ତୁ।
ସହଦେବ ବାବୁଙ୍କର ଆକ୍ଚୁଆଲି ତାଙ୍କର ବାହାଘର ହେଇଥିଲା 18 ବର୍ଷ ହେବ। ତା ଭିତରେ ତାଙ୍କର ସନ୍ତାନ ନାହିଁ।
ହୁଁ
ତାଙ୍କର ପିଲା ପାଇଁ ଆକ୍ଚୁଆଲି ଗଣ୍ଡଗୋଳଟି ପିଲା ପାଇଁ। ତାଙ୍କ ମା ବାପା କହିବା କଥା, ଭଉଣୀ କହିବା କଥା ଯେ ବାହାଘର ଯେତେବେଳେ 5 ବର୍ଷ 6 ବର୍ଷ ହେଲା, ଯେତେବେଳେ ପିଲା ଛୁଆ ନହେଲା, ସହଦେବ ବାବୁଙ୍କୁ ତାଙ୍କ ଘରେ ବାଧ୍ୟ କଲେ ଆଉ ଗୋଟେ ମ୍ୟାରେଜ୍ କରିବା ପାଇଁ, ଯେଉଁଟାକି ତାଙ୍କ ଡିଷ୍ଟର୍ବାନ୍ସର ମୂଳ କାରଣ।
ହୁଁ
କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପାଇବା ଥିଲା, ତା ଭିତରେ ବି ସେ କଷ୍ଟମଷ୍ଟେ ଦୁଇ ଜଣ ଯାକ ଚଳୁଥିଲେ।
ହୁଁ
ଚଳିବା ଭିତରେ ସହଦେବ ବାବୁଙ୍କୁ ତାଙ୍କ ଘରେ କ'ଣ ଭଉଣୀ ଆଉ ତାଙ୍କର କ'ଣ ସବୁ ଶିଖେଇଲେ, ସେ ଘର ଛାଡ଼ିକି ପଳେଇଲେ, ସ୍ତ୍ରୀକି ଘରେ ଛାଡ଼ିକି। ସିଏ ଘର ଛାଡ଼ିକି ପଳେଇଲା, ଆଙ୍କୁ ଖାଇବାକୁ ଦେଲେନି କି ପିଇବାକୁ ଦେଲେନି, ଯେମିତି ଏମିତି ହଇରାଣ କଲେ।
18 ବର୍ଷ ବାହାଘର, ଏବେ ଅଲଗା ରହୁଛନ୍ତି 2 ବର୍ଷ।
ହୁଁ ହୁଁ।
ବନ୍ଦନା ମ୍ୟାଡ଼ାମ୍, କ'ଣ ହେଲା?
ବାହାଘର ଯେମିତି ହେଇଗଲା, ରହିଛି 10-15 ବର୍ଷ ଭିତରେ, ଏଠୁ ତାଙ୍କର ମୋର ଅଲଗା ଅଲଗା ହେଇଗଲେ।
ହୁଁ ଆଚ୍ଛା,
ନଣନ୍ଦ ରଖେଇଦେଲାନି କି ଶାଶୁ ରଖେଇଦେଲାନି, ଆଉ ବିଶୃଙ୍ଖଳା ଗଲା। ଆଉ
ଯେ କିଛି ତ ଗୋଟେ କ'ଣ ଆପଣଙ୍କର କିଛି ଦୋଷ ନ।
ତାପରେ ସିଏ ରୋଜଗାର କଲେ ମୋତେ ଦେବେନି, ଆଉ ମୁଁ ଫେର ଚଳିବି କେମିତି?
ହୁଁ
ଯିଏ ଗୋଟେ ସିନ୍ଦୁର ଠୋପାକୁ ନ ଦେଇପାରିବ ତାଙ୍କ ପାଖରେ ରହିବା କ'ଣ? ସେ ରହିବା ଦରକାର ନାହିଁ।
ମାନେ ଆପଣ ମିଶିକି 16 ବର୍ଷ ରହିଲେ, 15 ବର୍ଷ।
15 ବର୍ଷ,
ବାହାଘର କେତେ ବର୍ଷ?
18 ବର୍ଷ।
3 ବର୍ଷ ଅଲଗା ଅଛନ୍ତି ଏବେ। ଏବେ କେଉଁଠି ଅଛନ୍ତି ଆପଣ?
ମୁଁ ରହିଛି ଯେଉଁ ବାଲେଶ୍ୱରରେ ଭଉଣୀ ପାଖରେ,
ବାଲେଶ୍ୱର। ମାନେ କ'ଣ ଭଉଣୀଙ୍କ ପାଖରେ। କେତେ ଦୂର ଶ୍ୱଶୁର ଘରଠାରୁ?
ପାଖାପାଖି ଟିକେ ହେବ, ଆଉ 4-5 କିଲୋମିଟର ବାଟ।
ମାନେ କେତେ କିଲୋମିଟର, କେତେ ସମୟର ବାଟ? 5 କିଲୋମିଟର ବାଟ।
ଭାଇମାନେ ବି ଇଏ କରିପାରିଲେନି, ମିକ୍ସଚର ଫ୍ୟାକ୍ଟ୍ରି କରିବେ, ସିଆଡ଼େ ତାଙ୍କର ପଇସା ରୋଜଗାର କରିବେ। ଭାଇମାନେ ଭାଉଜମାନଙ୍କୁ, ନଣନ୍ଦ, ଶାଶୁ ତାଙ୍କୁ ସବୁ ପୋଷିବେ। ମୁଁ ଯାହା କହିବି କହିବା କିଛି ଦେବେନି, ମୁଁ ଚଳିବି କେମିତି?
ସହଦେବ ବାବୁ
ସାବୁନ ଖଣ୍ଡକୁ ତ ଯୋଗ୍ୟତା ନୁହଁ।
ମୁଁ କ'ଣ ତାଙ୍କ ମନା କଲି?
ହୁଁ ରାଜି ଅଛି ନାହିଁ, ଦେଇନାହାନ୍ତି 15 ବର୍ଷ ହେଲା।
ଦେବାକୁ ରାଜି ଅଛି।
ଆପଣଙ୍କ ପାଖରେ ଭଉଣୀ ବସୁଛନ୍ତି, କ'ଣ କହିବେ? ମାଇକ୍ରୋଫୋନ୍ ଧରନ୍ତୁ।
ମିଛ କଥା ସେ କହୁଛନ୍ତି। 15 ବର୍ଷ କେମିତି ଦିନ କଟେଇଲେ? କିଛି ତ ଦଉନଥିଲା ଯଦି ଭାଇ ଆମର, ତାହେଲେ ସେ କେମିତି 15 ବର୍ଷ କଟେଇଲେ?
ହୁଁ ହୁଁ କୁହନ୍ତୁ,
ସିଏ ଏଇ ଶକୁନି ତ ନାଟ କରିଛି, କେହି ନୁହଁ।
ମାନେ ତାଙ୍କର କ'ଣ ଫାଇଦା ହବ?
ଫାଇଦା ମୁଁ ଯିବା ପାଖରେ ବାହାର ହେଇକି ଭାଇ ଭଉଣୀ ସବୁ ଗୋଟିଏ ହାତରେ ରଖିଛନ୍ତି।
ଏଇଟା ମିଛ କଥା। ସେ ମାଆକୁ ବାପାକୁ ପୋଷିବାକୁ ପଡ଼ିବ, ଦେବାକୁ ପଡ଼ିବ ବୋଲିକି
ସବୁ ମାନେ କଥା ସବୁ ଏଇଥିରେ। ଯଦି ଖାଇବା ରୋଷେଇ କରିବି ଅଲଗା ଇଏ କରିକି ହାତରୁ ଛଡ଼େଇକି ନେଇକି ସିଏ ବାଢ଼ିବ, ରୋଷେଇ କରିକି ଦେବେ, ମୁଁ ରୋଷେଇ ଖାଇବାକୁ ଦେବିନି।
କ'ଣ ଆରମ୍ଭରୁ ନଣନ୍ଦ ଭାଉଜଙ୍କର ପଡ଼େନି?
ଆରମ୍ଭରୁ
ଆପଣ ବାହା ହେଲା ଦିନୁ ଆପଣଙ୍କ ସ୍ୱାମୀ ସହିତ, ପରିବାର ସହିତ କେତେ ଦିନ ଖୁସିରେ ରଖିଛନ୍ତି?
କାନ୍ଦି କାନ୍ଦି ତକିଆ ଓଦା ହେଇଛି।
କଣ ବାହାଘର ଦିନୁ, ସେ ଘରୁ ଗଲା ଦିନୁ?
ହଁ ହଁ ହଁ, ଗଲା ଦିନଠାରୁ ମୁଁ ବହୁତ କଷ୍ଟରେ ଚଳିଛି। ତାଙ୍କୁ ଯେଉଁ କଥାଟା କହିବି ଅମକ ଆଣ ନା, ମୋ ଭାଇ ଭାଉଜକୁ ମୋ ଭଉଣୀକି କହିଲେ ମୁଁ ଦେବି।
ବାହାଘର କେତେ ବର୍ଷ ପରେ ଜାଣିଲେ ଯେ ଛୁଆ ପିଲା ହେଇପାରିବନି ବୋଲି?
ଆମେ ତ ସିଏ ତ ରହିଲେ ଗୋଟେ ଠା, ମୁଁ ଗୋଟେ ଠା ରହିଲେ, ଆଉ ଛୁଆ ପିଲା ହେବ କେମିତି? ସିଏ ଭାଇ ଭାଉଜ ପାଖରେ ମିକ୍ସଚର ଫ୍ୟାକ୍ଟ୍ରି ପାଖରେ ରହିଲେ, କାମ କଲେ, ମୋର ଛୁଆ ହେବ କେମିତି? ମୋ ପାଖରେ ରହିଲେ ସିନା ଛୁଆ ହେବ।
ପାଖରେ ରହୁନଥିଲେ?
ପାଖରେ ଜମା ପାଖରେ ଆଇଲେ ମା କହିବ ଏଇକି ପଳା ପଳା, ସାଢ଼େ ପଇସା ରୋଜଗାର ହେବ, ଆଉ ତୁ ପଳା, କାହିଁ ଆଇଲୁ?
ସତ କହୁଛନ୍ତି?
ହଁ ସତ କହୁଛି।
ସେଇ ଯେଉଁ ପିକ୍ଚର କମ୍ପାନୀରେ ତ କାମ ହୁଏ।
ଏବେ ବି କରୁଛନ୍ତି?
ନା, ଏବେ ଛାଡ଼ି ସାରିଲି।
ଯେଉଁ ଛୁଆ ପିଲା ହେଲେ ନାହିଁ, ଅସୁବିଧା କ'ଣ ଅଛି? ଡକ୍ଟର ପାଖକୁ ନେଇକି ଯାଇଥିଲେ?
ନାଇଁ ସାର୍,
କାହିଁକି ନେଇକି ଗଲେନି? ଡକ୍ଟର ପାଖକୁ ନେଇକି ଯିବେନି, ତାଙ୍କୁ ଦୋଷୀ କରିବେ। ଭଉଣୀ କୁହନ୍ତୁ।
ମୁଁ କହିଛି ତାଙ୍କୁ, ବହୁତ
ହଁ,
ହଁ, କ'ଣ
ଚେଷ୍ଟା କରିଛି ମେଡ଼ିକାଲ ନେବା ପାଇଁ, ଡକ୍ଟର ଦେଖାଇବା ପାଇଁ।
କେବେ ଦେଖେଇ ନାହାନ୍ତି ଡକ୍ଟର?
ମୋ ଶାଶୁ ଘରେ ମୁଁ ରହିଲି
ନା ନାଇଁ, କେବେ ଦେଖାଏ ଆପଣ ଜାଣିବାରେ କେବେ ଡକ୍ଟର ପାଖକୁ ଯାଇଛନ୍ତି ସେ?
ନା।
କ'ଣ ସହଦେବ ବାବୁ, ଡକ୍ଟର ପାଖକୁ କାହିଁ ନେଇକି ଗଲେନି? କିଏ ମନା କରିଥିଲେ ଆପଣଙ୍କୁ?
ମୁଁ ତ ସେତେ କାମ କଲି, ଟାଇମ୍ କେତେବେଳେ ଯେ ଆଉ ମୁଁ ଟାଇମ୍ ସିନା ଦେଲେ ମୁଁ ଡକ୍ଟର ପାଖକୁ ନେବି।
ଆଚ୍ଛା,
ଟାଇମ୍ ତ ଦେଉନାହାନ୍ତି, ମୁଁ ଡକ୍ଟର ପାଖକୁ କେମିତି ନେବି
ସେ ସମୟ ଗୁଡ଼ା କୁଆଡ଼େ ଯାଉଥିଲା? କେବଳ ମିକ୍ସଚର ଫ୍ୟାକ୍ଟ୍ରିରେ? ଆପଣ ବାହା ହେଇଥିଲେ ମିକ୍ସଚର ଫ୍ୟାକ୍ଟ୍ରିକୁ
ତାଙ୍କୁ?
ନା? ତାହେଲେ ତାଙ୍କୁ ସମୟ ଦେବେନି, ମିକ୍ସଚର ଫ୍ୟାକ୍ଟ୍ରିରୁ ବେଶୀ ସମୟ ଦେଲେ।
ସପ୍ତାହ ତ ଥରେ ଦିନେ ଛୁଟି ଦେଇଥିବେ, ଛୁଟି ତ ଦିନେ ଦେଉଥିବେ ନା ସପ୍ତାହରେ।
ନା ନା, ମିକ୍ସଚର ଫ୍ୟାକ୍ଟ୍ରି ହେଲା ତାଙ୍କ ଭାଇ ଭାଉଜଙ୍କର, ବୁଝିପାରୁଛନ୍ତି ନା?
ନାଇଁ, ନିଜ ଘରେ ଅଳ୍ପ ଅଳ୍ପ
ସେମାନେ ଛାଡ଼ନ୍ତିନି, ସେମାନେ ଛାଡ଼ନ୍ତିନି।
ଆଚ୍ଛା,
ଯଦି ବି ଏ ଘରକୁ ଆସିଲେ ଇଆଡ଼ୁ ଶାଶୁ ବିଦା କରିବେ ପଳା ବୋଲି।
ସିଏ କହିଲେ ତାକୁ ଛାଡ଼ିଦେବା।
କିଏ କହିଲେ? ପୁରା ପରିବାର କହିଲେ ଛାଡ଼ିଦେବା?
ପରିବାର କହିଲେ ତାର ଛୁଆ ପିଲା ନ ହଉ, ଆମେ ସେମିତି ସେ ଆମକୁ ଖଟିବ, ଧାନ ଉଁସେଇବ, ଆଉ ରୋଷେଇବାସ କରିକି ଆମକୁ ଦେବ, ଆମେ ଖାଇବୁ, ସେ ସେମିତି ରହିବ। କହିଲା ତ ୟାଙ୍କ ମୁଣ୍ଡ ଚୁପଚାପ, କିଛି କାହାକୁ ଉତ୍ତର ଦେବେନି। ଆଉ ସେ ତାଙ୍କ କଥାରେ ଗଲେ, ଆଉ ସେ ଯାହା କହିବେ ସେଇଆ। ଆଉ
ଆପଣ ନଣନ୍ଦ ବି
ହଁ, ସେ ଘର ଦ୍ୱାର ଜାଗା ଯେତିକି ଅଛି ସିଏ ମାଡ଼ି ବସିକି ତାଙ୍କ ପୁଅମାନେ ଚଳିବେ, ଆମର କ'ଣ ହେବ?
କେତେ ଭାଇ କେତେ ଭଉଣୀ?
ତିନି ଭାଇ ଗୋଟେ ଭଉଣୀ,
ଗୋଟେ ଭଉଣୀ। ଆପଣ ଭଲ ପାଆନ୍ତି ବନ୍ଦନା ଦେବୀଙ୍କୁ?
ଆଜ୍ଞା, ଭଲ ପାଏ।
ହୁଁ, ଯିଏ ଭଲ ପାଏ କ'ଣ ଏମିତି କରେ?
ତାଙ୍କର ଯେତିକି ଭୁଲ ନୁହଁ, ପୁରା ପରିବାରର ବି ଭୁଲ।
ପରିବାରର ସମ୍ପୂର୍ଣ୍ଣ
ପରିବାରର ଭୁଲ, ଯେହେତୁ ସେ ଜଣେ ଇନୋସେଣ୍ଟ ଲୋକ।
ନାଇଁ, ପ୍ରାକ୍ଟିକାଲି ଯାହା ଦେଖାହେଉଛି is totally ମାନେ ନର୍ମାଲଠୁ ବି ଅଧିକା ଇନୋସେଣ୍ଟ।
ମୁଁ ରୋଷେଇ କରିବି, ପାର୍ସଲ ତିଆରି କରିକି ବ୍ୟାଙ୍କ ମାନଙ୍କରେ ଲଗେଇବି, ପାର୍ସଲ ତିଆରି କରିକି ଲଗେଇବି, ମୁଁ ନିଜେ ପିନ୍ଧିବି, ଲୁଗା କରିବି, ଖାଇବି, ପିନ୍ଧିବି ମୋ ଭଉଣୀ ପାଖକୁ।
ଆଣ୍ଡ ତାର ଯେହେତୁ ଭଏସ୍ ନାହିଁ, ଇମ୍ପୋଜ କରିପାରୁନି। ହଁ,
ବାହା ହେବା ପ୍ରଥମ ଦିନରୁ ସେ ଏମିତି ନା ପରେ ଏମିତି?
ପ୍ରଥମ ଦିନରୁ ପଚାରନ୍ତୁ,
ନା, ତାଙ୍କର ବ୍ୟବହାରଟା ମୁଁ ଏବେ ଯେଉଁ ଦେଖୁଛୁ ଆମେ ଏଇ ସମୟରେ ଯେ ଏକଦମ ଚୁପଚାପ ବସୁଛନ୍ତି।
ପୁରା ନିରୀହ ଏମିତି। ସେ ତ କଥା ପଦକୁ ଯୋଗ୍ୟତା ନୁହଁ। ମୁଁ କେତେ ବାଡ଼େଇ ଚୁଟି ହେବି? ଯଦି ଜଣେ କହିବ ଏଇଟା, ମୁଁ କହିବି ମୁଁ ଏଇଟା ନେବି, ତା ଭାଇମାନେ କହିବେ ନା, ହେ ତୁ ଆଡ଼ିକି ପଳେଇ ଆମ ଆଡ଼ିକି, ସେ ସାଇଡ଼୍ ହେଇଯିବ ସାଙ୍ଗେ ସାଙ୍ଗେ ତାଙ୍କ ଆଡ଼ିକି।
ହୁଁ ହୁଁ ହୁଁ
ପରିବାର
ଆପଣଙ୍କ ରୂପ ବେକରୁ ଜାଣୁଛ ଯେ ଆପଣ ଇଏ ବେଶୀ, ମୁଁ କେତେ ନଢ଼ିବି କେତେ କରିବି।
ହୁଁ ହୁଁ
ତମର ବି ଗୋଟେ ଭୁଲ ରହିଲା। କ'ଣ, ତମେ ଯେତେବେଳେ ଜାଣିଲ ସିଏ ସ୍ୱାମୀ ତମର ଆଉ ସିଏ ଟିକେ ଇନୋସେଣ୍ଟ ଲୋକ, ତା ଉପରେ ତା ନିଜର କିଛି ଗୋଟେ ଡିସିସନ୍ ନେବାର କ୍ଷମତା ନାହିଁ, ତମେ ସେତେବେଳେ ଡିସିସନ୍ ନେବା କଥା। ତାକୁ ସାଙ୍ଗରେ ନେଇକି ତମେ କ'ଣ କଲ? ତମେ ତାଠୁ ଦୂରେଇ ଗଲ, ଦୂରେଇ ଗଲ।
ଦୂରେଇ ହେଇଛି, ପଞ୍ଚାୟତ ବଇଛି, ସବୁ ବସି ଯାଇଛି।
ତମେ 15 ବର୍ଷ ରହିଲି ବୋଲି କହୁଛ, କିନ୍ତୁ 15 ବର୍ଷ ତମେ ଦୂରେଇକି ରହିଛ, ତାକୁ ପାଖକୁ ରଖିବା।
ଦୂରେଇ ନୁହଁ, ପଞ୍ଚାୟତ ବସେଇ ନେଇଛି, ସବୁ ହେଇଯାଇଛି, ପଞ୍ଚାୟତ ବଇଛି, ତାପରେ ଲୋକ ଗାଁ ବସିଲା, ସବୁ ହେଲା, ତାଙ୍କୁ ଲଜ୍ଜା ନାହିଁ।
ଆପଣଙ୍କ ଭାଉଜ ଯେଉଁ ସବୁ ଅଭିଯୋଗ ଏବେ କରୁଛନ୍ତି ଆପଣଙ୍କ ପରିବାର ଉପରେ, ଆପଣଙ୍କ ଉପରେ, ଏଇଟା ଆପଣଙ୍କୁ ଲାଗୁଛି ମିଛ?
ଏଇଟା ପୁରା ମିଛ।
କ'ଣଟା ସତ?
ମ୍ୟାଡ଼ାମ
ତାଙ୍କ ଭଉଣୀ ଭିଣେଇ କ'ଣ ଶିଖାନ୍ତି, ସେ ଭଉଣୀ ଭିଣେଇ କଥାରେ ପଡ଼ିକି ସେ ଯାଆନ୍ତି।
ଠିକ ଅଛି, ଯଦି ଗୋଟେ ନାରୀ ତା ଯାହା ଘରକୁ, ଗୋଟେ ଘର ଛାଡ଼ିକି ତାର ଆଉ ଗୋଟେ ଘରକୁ ଯାଉଛି, ତାର ବାପା ମା ସେଠି କିଏ?
ହୁଁ ହୁଁ
ଆପଣଙ୍କ ବାପା ମା, ଶାଶୁ ଶ୍ୱଶୁର ତାର ବାପା ମା, ତା ସ୍ୱାମୀ ତାର ନିଜର ଯଦି ନହେଲା, ସେ କାହା ମୁହଁକୁ ଚାହିଁକି ରହିବ?
ହୁଁ ହୁଁ।
ଆପଣ ଯେଉଁ କହିଲେ ତା ଭଉଣୀ ଭିଣେଇ ବତଉଛି, ସେ କହିଲେ ନା ପ୍ରଥମରୁ ତାଙ୍କର ଅଭିଯୋଗ ହେଲା ଯେ ଆପଣଙ୍କ ଭାଇ ଗୋଟେ ସିନ୍ଦୁର କି ଚୁଡ଼ିଟେ ଯାହା ବି ହଉ ତାକୁ ଦେଇପାରିନାହାନ୍ତି, ସାବୁନ ଖଣ୍ଡେକୁ ବି ଯୋଗ୍ୟ ନାହାନ୍ତି। ମୋତେ କୁହନ୍ତୁ, ଆପଣଙ୍କ ସ୍ୱାମୀ ଯଦି ଏଇଭଳି ହେଇଥାନ୍ତା, ଆପଣ କେତେ ବର୍ଷ ସେଠି ରହିଥାନ୍ତେ?
ଆପଣ ଯେଉଁ କହୁଛନ୍ତି 15 ବର୍ଷ, 15 ବର୍ଷ ତାହେଲେ ଦଉଥିଲା କିଏ? ସିନ୍ଦୁର ଟିକିଲି ଭଲ ମନ୍ଦ ତାହେଲେ ଦଉଥିଲା କିଏ?
ସେ ମ୍ୟାଡ଼ାମ୍ ଯେଉଁ କଥାଟା କହିଲେ ଯେ ଆପଣ ଠିକ୍ ଅଛି, ଆପଣଙ୍କ କଥାଟା ସତ, ସେ ସାବୁନ ଦେଲେ, ସିନ୍ଦୁର ସବୁ ଦେଲେ, ଆପଣଙ୍କୁ କେବଳ ଆପଣଙ୍କ ଘରେ ଯେଉଁ ଘରେ ବାହା ହେଇଛନ୍ତି ଆପଣଙ୍କୁ କେବଳ ସାବୁନ ସିନ୍ଦୁର ଦିଆଯିବ, ଆଉ ଆପଣ ଶୁଣନ୍ତୁ, ଆପଣଙ୍କ ସହିତ ଆଉ କୌଣସି ବୋହୂ ହିସାବରେ ବ୍ୟବହାର କରାଯିବନି କି ସ୍ତ୍ରୀ ସ୍ୱାମୀ ଆପଣଙ୍କ ସହିତ ସ୍ତ୍ରୀ ଭାବରେ ବ୍ୟବହାର କରିବେ ନାହିଁ, ତାହେଲେ ଆପଣ ସେ ଘରେ ରହିପାରିବେ କି?
ଭଲ ମନ୍ଦ ସବୁ ଏଠୁ ତ ନା।
ଖାଲି ଆପଣଙ୍କୁ ଦିଆଯିବ ସାବୁନ ସିନ୍ଦୁର ଦିଆଯିବ।
ନା ନା, ସବୁ ମାନେ ଇଏ କରିବାକୁ ପଡ଼ିବ ନା, ଖାଲି ସାବୁନ ସିନ୍ଦୁର ଦେଇଲେ କେମିତି ଚଳିବ?
ସେଇ ତ ସେଇ ସବୁ କଥା ଆମେ ସେ ଖାଲି କଥାକୁ କହିଦେଲେ ଯେ ସାବୁନ ଦେଉନାହିଁ ସିନ୍ଦୁର ଦେଉନାହିଁ, କଥାର ପ୍ରକୃତ ସେୟା ନୁହଁ। ଖାଇବାକୁ କ'ଣ ଖାଲି ଦେଇଦେଲେ ଲୋକଟା ରହିଯିବ?
ନା ନା,
ସ୍ନେହ ଆଦର ସମ୍ମାନ ଏସବୁ ଦେବାକୁ ପଡ଼ିବ ନା ନାହିଁ? ଆଉ ତା ସହିତ ଯେଉଁ ଛୁଆ ପିଲା ହେଇନାହାନ୍ତି ତା ପାଇଁ ତ କେତେ ପ୍ରକାର ଗାଳି ଆପଣ ଦେଇଛନ୍ତି, ଘର ଲୋକ ତ ଦେଇଛନ୍ତି ନା,
ମୁଁ କାହିଁ ତାକୁ ଗାଳି ଦେବି ଭାଉଜ ତାକୁ? ବାପା ମା ସେମିତି ବି ନୁହଁ, ଭାଇକି ଯେମିତି ଦେଖୁଛନ୍ତି।
କେହି କିଛି କହିନାହାନ୍ତି, ସେ କ'ଣ ମନୁ ମନୁ ପଳେଇବେ ଘରେ?
ନା ନା, ସିଏ ତାଙ୍କ ଭଉଣୀ ଭିଣେଇ ଯାହା କହୁଛନ୍ତି ସିଏ ସେଇଆ କରୁଛନ୍ତି।
ତମେ ଯେଉଁ ତା ଭଉଣୀ କହେ, ତା ଭଉଣୀର ଲାଭ କ'ଣ?
ହଁ, ଲାଭ କ'ଣ?
ସେଇଟା ମୁଁ କହିପାରିବିନି।
ଆଁ
ତାଙ୍କ ଭଉଣୀ
ସେ କ'ଣ
ଆଉ ଯଦି ତା ଭଉଣୀର କିଛି ଲାଭ ନାହିଁ, ତା ଭଉଣୀ କାହିଁକି ଶିଖେଇବ?
ଭିଣେଇଙ୍କର ଲାଭ କ'ଣ ସେଇଟା ମୁଁ କହିପାରିବିନି।
ଆପଣ ଖାଲି ଭାଉଜ ଦୋଷ ଦେଉଛନ୍ତି, ଆପଣ ଲାଗୁନି ଭାଇଙ୍କର ଦୋଷ ନାହିଁ?
ନା ନା, ମୁଁ ସବୁ ଯାକ ଭାଇକି, ନା ନାଇଁ, ଭାଇକି ଭାଉଜକୁ ମୁଁ ସବୁ ଯାକ ଦୋଷ ଦଉନି, ଉଭୟ ଦୁଇ ଜଣଙ୍କର ଭୁଲ ରହୁଛି।
ଆପଣଙ୍କ ଭାଇର ସବୁଠୁ ଖରାପ ଗୁଣ କ'ଣ କୁହନ୍ତୁ ଆଉ ଭଲ ଗୁଣ କ'ଣ କହିଲେ? ଆପଣ ଯଦି ଭଉଣୀ ପ୍ରକୃତରେ ଆପଣଙ୍କ ଭାଇ ଗୋଟେ ସ୍ୱାମୀ ହିସାବରେ ଠିକ୍ ତ?
ଭାଇ ଗୋଟେ ସ୍ୱାମୀ ହିସାବରେ ସବୁ ଠିକ୍, ଗୋଟେ ଭାଇ ହିସାବରେ ବି ମୁଁ ଜାଣିବାରେ ବହୁତ ଭଲ।
ହଁ,
ଏତିକି ହେଲା ମୋ ଭାଇ ଟିକେ ନର୍ମାଲ,
ନର୍ମାଲ ମାନେ କେତେ ନର୍ମାଲ?
ଫୁଲ୍ ପୁରା ବହୁତ।
ଆପଣଙ୍କ ସ୍ୱାମୀ ଆପଣଙ୍କ ସହିତ କେବେ କଥା ହେବେନି, ଆପଣଙ୍କର ଭଲ ମନ୍ଦ ପଚାରିବେନି, ଆପଣ ହସ ଖୁସିରେ ଏକାଠି ରହିପାରିବେନି, ଆପଣ କେତେ ଦିନ ସେ ସ୍ୱାମୀଙ୍କ ପାଖରେ ରହିପାରିଥାନ୍ତେ?
ତଥାପି ରହିବାକୁ ପଡ଼ିବ ନା ଆଉ।
ନାଇଁ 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 ନାଇଁ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କଥା କହୁଛି, ସେମିତି ରହିବାକୁ ପଡ଼ିବ ମାନେ?
ମାନେ
ଓ ଆପଣଙ୍କର କଥା ହେଲା ଆପଣ ଗୋଟେ ନାରୀ ହେଇକି, ହଁ
ଆପଣଙ୍କ କେତେ ଛୁଆ ପିଲା?
ମୋର ଗୋଟେ ପୁଅ ଗୋଟେ ଝିଅ।
ଆପଣ କିଏ ବାନ୍ଧିକି ରଖିବ? ଛୁଆ ପିଲା ପାଇଁ ବାନ୍ଧିକି ରହିବେ, ହଁ କି ନାହିଁ? ସେଇ ଛୁଆ ପିଲାଟା ଏଇଠି ନାହାନ୍ତି,
ସେ ସିନା ଆସିଲେ ସିନା ଘରକୁ।
ସେ କହୁଛନ୍ତି ବା ଇଏ ବା ମିକ୍ସଚର ଫ୍ୟାକ୍ଟ୍ରି ପାଇଁ ଆସୁନାହାନ୍ତି, ମିକ୍ସଚର ତାଙ୍କ ପାଖକୁ ସେ ଆସୁନାହାନ୍ତି। କୋଉଠି ଗୋଟେ ସ୍ତ୍ରୀ ଲୋକଟେ କହିବ ଗୋଟା ଆପଣ ମୋତେ
ପର ଘରକୁ ଯାଇକି ଭାଇ ରହିବ କି?
ପର ଘର ମାନେ
ଭଉଣୀ ଭିଣେଇ ଘରେ ଯାଇକି ଭାଇ ରହିବ?
ଭଉଣୀ ଭଉଣୀ କେତେ ଦିନ ହେଲା ଗଲେଣି?
ଏବେ ସେ ବର୍ଷେ କି 2 ବର୍ଷ ହେଲା
ହଁ, 15 ବର୍ଷ ହେଲା ଥିଲେ,
ଆପଣ ଯେଉଁ କହିଲେ ମୋ ଭାଇ ସ୍ୱାମୀ ହିସାବରେ ଭଲ, ଗୋଟେ ସ୍ତ୍ରୀକୁ ସମୟ ଦେବନି, ପିଲା ଛୁଆର ଆଜିକାଲି ବହୁତ ଆଧୁନିକ ଯୁଗ, ସମସ୍ତେ ଆମେ ଜାଣିଛେ, ଗୋଟେ ଥର ଡକ୍ଟର ପାଖକୁ ବି ନେଇନଥାନ୍ତା ଆପଣ ସ୍ୱାମୀ?
15 ବର୍ଷ ଧରି ଗୋଟେ ଡକ୍ଟର ପାଖକୁ ଆପଣ ନେଇକି ଯାଇପାରିଲେନି?
ମୁଁ ଆସିକି କହିବି, ବୁଝେଇବି, ଯଦି ଭାଇ ନେବେ।
ନା ନା, ଡକ୍ଟର ପାଖକୁ ନେବାର ଦାୟିତ୍ୱଟା କାହାର? ତାଙ୍କର ନା ତାଙ୍କ ଶାଶୁଘରର?
ତାଙ୍କ ଶାଶୁଘର ଲୋକ, ବାପା ମା, ଭାଇ।
ତାଙ୍କ ଶାଶୁଘର କିଏ? ବାପା ମା। ବାସ୍,
ଆପଣ ଆପଣଙ୍କ ବାପା ମାଆଙ୍କୁ କେବେ କହିଛନ୍ତି ଭାଇକି ସମୟ ହଉନି ଟିକେ ନେଇକି ତୁ ଭାଇକି ବୁଝେଇ ଯା?
ହଁ
ବାପା ମାଆଙ୍କୁ କହିଛନ୍ତି?
ହଁ।
ଆପଣଙ୍କ କଥା ମୁଁ ବିଶ୍ୱାସ କରିବୁ, କିନ୍ତୁ ସତ କହିଲେ ବିଶ୍ୱାସ କରିବୁ। ଅବିଶ୍ୱାସ ଏ କଥା ଲାଗୁଛି ଯେ ଆପଣ ଯେଉଁ କେବଳ ଦୋଷ ଦେବା ପାଇଁ କହିଦେଲେ ଯେ ସେ ତ ରହିଲେନି, ଆଉ କେମିତି ଛୁଆ ପିଲା ହେବ?
ରହିଲେନି,
ରହିଲେନି, 3 ବର୍ଷ ରହିନାହାନ୍ତି, ଗୋଟେ ଲୋକ 15 ବର୍ଷ ରହିଲେ, ପୁଣି ସ୍ୱାମୀ କହୁଛନ୍ତି ଯେ ସେ ଆସିପାରୁନଥିଲେ ମିକ୍ସଚର ଫ୍ୟାକ୍ଟ୍ରି ପାଇଁ।
ନାଇଁ, ମିଶିକି ରହିବା ପାଇଁ ମିଶି
ଚୋରି ନାରୀ ଏଇଟା ବହୁତ ଖରାପ। ମଣିଷ ଜୀବନ ଦୁର୍ଲଭ ଜୀବନ। ମୁଁ କାହିଁ ମରିବି, କାହିଁ ନିଜେ କାହିଁ ଖଟିକି ନ ଖାଇବି, କାହିଁ କ'ଣ ଦରକାର? ମୋ ବାଟରେ ମୁଁ ରହିବି, ମରିଗଲେ ଫୋପାଡ଼ି ଦେବେ ମୋ ଭାଇ କି ମୋ ଭିଣେଇ କି ମୋର ପରିବାର ଯିଏ ଥାଉ, ମରିଗଲେ ଫୋପାଡ଼ି ଦେବେ। ଭୁଲ ବାଟକୁ ଯିବିନି,
ସହଦେବ ବାବୁ, ଆପଣ କଥା କହୁନାହାନ୍ତି, ସେଥିପାଇଁ ସବୁ ଅସୁବିଧା।
ନାଇଁ, ଯେହେତୁ ସିଏ କଥା କହିପାରୁନାହିଁ, ତାର ଏକ୍ସପ୍ରେସ୍ କରିପାରୁନାହିଁ, ତେଣୁ ତା ହଁ ସେ ଦବିକି ରହିଛି।
ଦବେଇ ଦିଆଯାଉଛି, ଦବେଇ ଦିଆଯାଉଛି, ହଁ ପୁରା ଦବେଇ ଦିଆଯାଉଛି,
ତେଣୁ ତା ବାପା ମା, ତା ଭାଇ ଭଉଣୀ, ଭାଇ ଏମାନେ ସବୁ ଆଡ଼ଭାଣ୍ଟେଜ୍ ନେଉଛନ୍ତି, ତାର ଆଡ଼ଭାଣ୍ଟେଜ୍ ନେଇଛନ୍ତି, ଯଦ୍ୱାରା କି ଇଏ ସିଏ ଝିଅଟା ବି ସେ ଘରକୁ ଆସିଲେ ବି ଆଉ ସେ ପର ହେଇକି ରହିଗଲା।
ବାସ୍ ବାସ୍,
ଯେଉଁ ପର ହେଇକି ରହିଗଲା ଚାଲିଲା ସେମିତି
କେହି କଥା କହିବେନି।
ସେ ଯେତେବେଳେ କୌଣସି କଥାଟା ବି କହୁଥିବେ, ଅଧିକାର ପାଇଁ କହୁଥିବେ, କୌଣସି ଆବଶ୍ୟକତା ଥିବ, ସେ ତାଙ୍କୁ ମିଳୁନଥିବ ସେ କଥାଟା।
କହିପାରୁନି।
କେବେ ମିଳୁନଥିବ।
ଯେତେବେଳେ ସିଏ ଆକ୍ଚୁଆଲି ସେ ଘରେ ଶାଶୁଘରକୁ ଗଲା, ଯେତେବେଳେ ଗୋଟେ ଝିଅଟି ଯାଉଛି, ତାର କିଛି ଗୋଟେ ଡ୍ରିମ୍ ଅଛି, ଆଉ ତାର କିଛି ଯଦି ବି ଫୁଲଫିଲ୍ ହେଉନାହିଁ, ସେ ଦେଖିଲା ତା ସ୍ୱାମୀ ମାନେ କିଛି ବୁଝିପାରେ ନାହିଁ, ତା ସ୍ୱାମୀର କଥା ଚଳେ ନାହିଁ, ସେ ସ୍ୱାମୀ କିଛି କହିପାରେ ନାହିଁ, ତାକୁ ସ୍ନେହ ଦେଇପାରେ ନାହିଁ। ଆଉ ସେ ଘରେ ଶାଶୁ ଶ୍ୱଶୁର ବି ତାର ବିରୋଧ ହେଇଯାଉଛନ୍ତି, ନଣନ୍ଦ ବି ସେମାନେ ବିରୋଧ ହେଇଯାଉଛନ୍ତି। ତାହେଲେ ସେ କାହାକୁ ଧରିକି ରହିବ, କାହା ସାଙ୍ଗେ ରହିବ, କେମିତି ରହିବ?
ମାନେ ଲାଗୁଛି ଗୋଟେ ବାହାନା କରିବା ପାଇଁ, ତାଙ୍କୁ ଆଙ୍କ ଜୀବନଠାରୁ ଦୂରେଇ ଦେବା ପାଇଁ ଗୋଟେ ବାହାନା ଦରକାର ଥିଲା।
ହଁ,
ସେ ବାହାନା ପାଇଁ ମଧ୍ୟ ସେ ଡକ୍ଟରକୁ ଦେଖେଇ ନଥିବେ।
ଠିକ୍ ଠିକ୍।
ଠିକ୍।
ବାହାଘର କରିବା ଖାଲି ନାଁକୁ।
ଆକ୍ଚୁଆଲି ତାଙ୍କୁ ଖଟେଇବା ପାଇଁ ହିଁ ସେ ବାହାଘର କରିଛନ୍ତି, କାହିଁକି ନା ଇଏ କିଛି କହିପାରିବେନି, ତାଙ୍କୁ ଡୋମିନେଟ୍ କରିକି ରଖିଛନ୍ତି, ଦବେଇକି ପୁରା ରଖିଛନ୍ତି। ଆପଣ ମ୍ୟାଡ଼ାମ୍ ଖରାପ ଭାବନ୍ତୁନି, ଆପଣଙ୍କ ପରିବାର ଯାହା ଆମେ କେସ୍ରୁ ବୁଝିଲୁ, ଆପଣଙ୍କ ପରିବାର ଇଭିନ୍ ଆପଣ ମଧ୍ୟ, ଆପଣ ବି ସେ ତା ସହିତ ସାମିଲ, ସମସ୍ତେ ଭାଇ ଯେହେତୁ କହିପାରୁନି, ସମସ୍ତେ ଭାଇ ଉପରେ ଆପଣ ମୁରବୀ, ଆଉ ଭାଉଜକୁ ସମସ୍ତେ ଦବେଇବାକୁ ଆପଣମାନେ ଚେଷ୍ଟା କରିଛନ୍ତି। ଆପଣ କୁହନ୍ତୁ, ଆପଣ ମୋତେ ଏବେ କହିଲେ ଯେ ଆପଣଙ୍କର କ'ଣ ଭାଇ ଭାଉଜ ଡକ୍ଟର ପାଖକୁ ଗଲେନି ଏଇ 3 ବର୍ଷ ହେଲା, ସୋମେଶ ବାବୁ ଏବେ କହୁଥିଲେ ଏଇ 3 ବର୍ଷ ହେଲା ସେ ଅଲଗା ହେଇଛନ୍ତି, 15 ବର୍ଷ ସେ ଡକ୍ଟର ପାଖକୁ ଯାଇପାରିଲେନି?
ମୋ ଘରେ ମ୍ୟାଡ଼ାମ୍ ମୁଁ ରହିବି, ମୁଁ ତାଙ୍କ ଘର କଥା ସବୁ କଥା ମୁଁ କହିବି।
ଆଜ୍ଞା, ମୁଁ ଗୋଟେ ଜିନିଷ ମନେ ରଖିନ୍ତୁ, ମୋ ଭାଇ ଭାଉଜ ଖରାପ ରହିଥିବେ, ମୁଁ ମୋ ଘରେ ରହିଲେ ବି ମୋ ଭାଇ ଯଦି ଇନୋସେଣ୍ଟ, ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ହଁ।
ମହାଭାରତରେ ସହଦେବ ନୀରବ ରହୁଥିଲେ, କିନ୍ତୁ ଦରକାର ପଡ଼ିଲେ କଥା କହୁଥିଲେ, କର୍ମ ମଧ୍ୟ କରୁଥିଲେ। କିନ୍ତୁ ଏଇଠି ସହଦେବ ବାବୁ ପୁରାପୁରି ଚୁପ୍।